ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନର ରାଶି ବିଶେଷଙ୍କ ଉପରେ ଆଧାରିତ ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ରାଶିଚକ୍ରର 12ଟି ରାଶି ମଧ୍ୟରୁ ତୁଳା ରାଶି ହେଉଛି ସପ୍ତମତମ ରାଶି। ତୁଳା ରାଶି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ, ସ୍ୱଭାବ, ଚରିତ୍ର, ଜୀବନରେ ଆସୁଥିବା ସମସ୍ୟାର ସମାଧାନ କିପରି ଭାବେ କରିବେ, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ରାଶିଚକ୍ରରେ ତୁଳା ରାଶିର ଅବସ୍ଥାନ 181 ଡିଗ୍ରୀରୁ ଆରମ୍ଭ ହୋଇ 210 ଡିଗ୍ରୀ ମଧ୍ୟରେ ହୋଇଥାଏ। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଏହାର ଅଧିପତି ଗ୍ରହ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାର ଆକୃତି ବା ସଂକେତ ଏକ ତରାଜୁ ବା ନିକିତି ପରି ହୋଇଥାଏ। ବୈଦିକ ଜ୍ୟୋତିଷ ମତେ ତୁଳା ରାଶି ଶୁଦ୍ର ଜାତି, ରଜଗୁଣୀ, ବାୟୁତତ୍ତ୍ୱ ବିଶିଷ୍ଟ ଏକ ଚର ଓ ବିଷମ ରାଶି ଅଟେ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ରା, ରି ହୋଇଥାଏ, ସେମାନଙ୍କର ଚିତ୍ରା ନକ୍ଷତ୍ର ତୁଳା ରାଶି ହୋଇଥାଏ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ରୁ, ରେ, ରୋ ତା ହୋଇଥାଏ, ସେମାନଙ୍କର ସ୍ୱାତି ନକ୍ଷତ୍ର ତୁଳା ରାଶି ହୋଇଥାଏ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଟି ଓ ତୁ ହୋଇଥାଏ, ସେମାନଙ୍କର ବିଶାଖା ନକ୍ଷତ୍ର ତୁଳା ରାଶି ହୋଇଥାଏ। ଅର୍ଥାତ୍ ଯାହାର ଶୁଭ ନାମ ଏହି ନକ୍ଷତ୍ରମାନଙ୍କ ମଧ୍ୟରୁ ମୂଳ ଅକ୍ଷର ହୋଇଥିବ, ସେହିମାନେ ହିଁ ତୁଳା ରାଶିର ଗୋଚର ଫଳ ଅନୁଭବ କରିପାରିବେ। ତୁଳା ରାଶିର ଅର୍ଥ ହେଲା ତରାଜୁ। ଏହି ରାଶିରେ ଜନ୍ମିତ ବ୍ୟକ୍ତି ତୁଳାର ସ୍ୱଭାବ ଦ୍ୱାରା ପ୍ରଭାବିତ। ତାର ଭଳି ସମାନ ଗୁଣ ସ୍ୱଭାବର ସମାବେଶ ଏମାନଙ୍କ ମଧ୍ୟରେ ଘଟିଥାଏ। ତୁଳା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ଶାନ୍ତ ସ୍ୱଭାବର ହୋଇଥାନ୍ତି। ଅନ୍ୟର ଦୁଃଖକୁ ଓ କଷ୍ଟକୁ ସହଜରେ ସହିପାରନ୍ତି ନାହିଁ। ସେଥିପାଇଁ ଏମାନେ ସେବା କରିବା ପାଇଁ ଆଗେଇ ଆସିଥାନ୍ତି। ଏହି ରାଶିରେ ଜନ୍ମ ହୋଇଥିବା କେତେକ ବ୍ୟକ୍ତି ନ୍ୟାୟବାନ ହୋଇଥାନ୍ତି। ସେମାନେ ଧର୍ମ, ନ୍ୟାୟ ଓ ସତ୍ପଥରେ ଚାଲିବା ପାଇଁ ଚେଷ୍ଟା କରନ୍ତି। ନିଜର ପ୍ରତ୍ୟେକ କାମକୁ ବିଚାରପୂର୍ବକ କରିଥାନ୍ତି। ଏମାନେ ଖୁବ୍ ରୋମାଣ୍ଟିକ ମିଜାଜର ହୋଇଥାନ୍ତି। ଭୋଗ ଓ ବିଳାସରେ ଜୀବନ କାଟିବାକୁ ମଧ୍ୟ ପସନ୍ଦ କରନ୍ତି। ତୁଳା ରାଶିରେ ଜନ୍ମ ବ୍ୟକ୍ତି ନିଜର ମାନ ସମ୍ମାନକୁ ରକ୍ଷା କରିବା ପାଇଁ ପ୍ରାଣପଣେ ଚେଷ୍ଟା କରନ୍ତି। ନିଜ ଆୟ ଅନୁସାରେ ବ୍ୟୟ କରିଥାନ୍ତି। ନିଜ ଆୟ ଅନୁସାରେ ବ୍ୟୟ କରି ମଧ୍ୟ ସନ୍ତୋଷଜନକ ଜୀବନଯାପନ ମଧ୍ୟ କରିଥାନ୍ତି। ସେଥିପାଇଁ ଏମାନଙ୍କୁ ଧନ ସମ୍ପତ୍ତିର ଅଭାବ ରହିନାହିଁ, କିନ୍ତୁ ବେଳେବେଳେ ଆୟଠାରୁ ବ୍ୟୟ ଅଧିକ ମଧ୍ୟ ହୋଇଥାଏ। ଏହି ରାଶିରେ ଜନ୍ମିତ ଅଧିକାଂଶ ବ୍ୟକ୍ତି କୃପଣ ସ୍ୱଭାବର ହୋଇଥାନ୍ତି। ନିଜ ପାଇଁ ହିଁ ଖର୍ଚ୍ଚ କରିବାକୁ ବହୁତ ପସନ୍ଦ କରିଥାନ୍ତି। ଏମାନେ ପ୍ରସାଧନ ପ୍ରିୟ ହୋଇଥିବାରୁ ବହୁତ ପଇସା ଏଇଥିପାଇଁ ହିଁ ଖର୍ଚ୍ଚ କରିଦିଅନ୍ତି। ତୁଳା ରାଶିର କେତେକ ବ୍ୟକ୍ତି ଭୋଗ ଓ ବିଳାସମୟ ଜୀବନଯାପନ କରିବା ପାଇଁ ଇଚ୍ଛା କରନ୍ତି। କେତେକ ବ୍ୟକ୍ତି ନିଶା ସେବନ କରି ପରିସ୍ତ୍ରୀ ଗମନ କରିଥାନ୍ତି। ସେଥିପାଇଁ ଜୀବନରେ ସେମାନଙ୍କର ଦୁଃଖ କଷ୍ଟ ସବୁବେଳେ ଲାଗି ରହିଥାଏ। ନିଶା ସେବନକୁ ତ୍ୟାଗ କଲେ ଏମାନେ ଜୀବନରେ ନିଶ୍ଚିତ ଭାବେ ସୁଖ ଶାନ୍ତି ପାଇପାରିବେ। ଏହି ରାଶିର ଲୋକଙ୍କୁ ବହୁତ କମ୍ କ୍ରୋଧ ଆସିଥାଏ। କୌଣସି କାରଣରୁ କ୍ରୋଧୀ ହୋଇଗଲେ ମଧ୍ୟ ଶୀଘ୍ର ଶାନ୍ତ ହୋଇଯାଇଥାନ୍ତି। ଏହି ରାଶିର ବ୍ୟକ୍ତି ଅଧିକ କଳ୍ପନା ବିଳାସୀ ହୋଇଥାନ୍ତି, କିନ୍ତୁ ସମସ୍ତ କଳ୍ପନାକୁ କାମରେ ପରିଣତ କରିବା ଏମାନଙ୍କ ହାତରେ ନଥାଏ। ଏହି ବ୍ୟକ୍ତିମାନଙ୍କର ବିଚାର ଓ କାର୍ଯ୍ୟରେ ଅନିଶ୍ଚିତତା ଦେଖାଦେଇଥାଏ। ମନରେ ଅନେକ ଭାବନା ଉତ୍ପନ୍ନ ହୁଏ। ସତ୍ ଓ କଳା ବିଜ୍ଞାନ ଯାନ୍ତ୍ରିକ କାର୍ଯ୍ୟରେ ପ୍ରବୃତ୍ତି ଥିଲେ ମଧ୍ୟ ନିର୍ବଳ ଆତ୍ମିକ ଶକ୍ତି କାରଣରୁ ଏହାକୁ ପୂର୍ଣ୍ଣ କରି ପାରନ୍ତି ନାହିଁ। ଏମାନଙ୍କ ଜୀବନର ମଧ୍ୟ ଭାଗରେ ହିଁ ଭାଗ୍ୟୋଦୟ ହୋଇଥାଏ। ଏମାନେ କାହାଠାରୁ ଅଧିକ ପଇସା ନେବାକୁ ଚାହାନ୍ତି ନାହିଁ କିମ୍ବା ନିଜ ପଇସା କାହାକୁ ଛାଡ଼ିଦେବାକୁ ଚାହାନ୍ତି ନାହିଁ। ଏହି ରାଶିର ବ୍ୟକ୍ତି ଲୋଭୀ ନୁହନ୍ତି, ତେବେ ଆପଣାର ଲୋକଙ୍କୁ ମଧ୍ୟ ଏମାନେ ସତର୍କ ଦୃଷ୍ଟିରେ ଦେଖୁଥାନ୍ତି। ଏମାନଙ୍କର ବୁଦ୍ଧି ବହୁ ପ୍ରଖର। ତୁଳା ରାଶିର ବ୍ୟକ୍ତି ହସଖୁସି ସ୍ୱଭାବର ହୋଇଥାନ୍ତି। ବାଣୀରେ ମଧୁରତା ଓ କଥା କହିବାର ସୁନ୍ଦର ଢଙ୍ଗ ଯୋଗୁଁ ନିଜ ବିରୋଧୀକୁ ମଧ୍ୟ ଏମାନେ ନିଜର ଅନୁଗାମୀ କରାଇ ଦିଅନ୍ତି। ମିଛ କହିବାକୁ ଏମାନେ ପସନ୍ଦ କରନ୍ତି ନାହିଁ କି ଅନ୍ୟର ମିଛ ଶୁଣିବାକୁ ପସନ୍ଦ କରନ୍ତି ନାହିଁ। ଅନ୍ୟମାନଙ୍କର ଭଲ ପାଇଁ ଏମାନେ ସବୁବେଳେ ତତ୍ପର ଥାନ୍ତି। ତୁଳା ରାଶିରେ ଜନ୍ମିତ କେତେକ ବ୍ୟକ୍ତିଙ୍କର ମାତା ପିତାଙ୍କ ସହିତ ଜମା ବି ଭଲ ସମ୍ବନ୍ଧ ରହେ ନାହିଁ। ବିବାହ ପରେ ସ୍ତ୍ରୀଙ୍କ କଥାରେ ପଡ଼ି ପିତାମାତାଙ୍କୁ ଅବହେଳା କରିଥାନ୍ତି। ସେଥିପାଇଁ ଅନେକ ସନ୍ତାନ ସୁଖରୁ ମଧ୍ୟ ବଞ୍ଚିତ ରୁହନ୍ତି। ଏହି ରାଶିରେ ଜନ୍ମ କେତେକ ବ୍ୟକ୍ତି ଶାନ୍ତିପ୍ରିୟ ହୋଇଥିବାରୁ ବ୍ୟବସାୟରେ ଅଗ୍ରଣୀ ହୋଇଥାନ୍ତି। ମନୁଷ୍ୟ ଜନ୍ମର ପ୍ରକୃତ ଉଦ୍ଦେଶ୍ୟ ଏହି ରାଶିର ବ୍ୟକ୍ତିମାନେ ଭଲ ରୂପେ ଜାଣିପାରନ୍ତି। ଏମାନେ ମଣିଷ ଚିହ୍ନିବାରେ କେବେ ବି ଭୁଲ କରନ୍ତି ନାହିଁ। ଏହି ରାଶିର କେତେକ ବ୍ୟକ୍ତି ଭଲ କାମ କରି ଅନ୍ୟମାନଙ୍କୁ ଆକର୍ଷଣ କରନ୍ତି। ନିଜର କାମକୁ ଯୋଜନା ଅନୁସାରେ ଏମାନେ କରୁଥିବାରୁ ଅଧିକାଂଶ ସମୟରେ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ସଫଳତା ପାଇପାରନ୍ତି। ତୁଳା ରାଶିରେ ଜନ୍ମ ହୋଇଥିବା ମହିଳାମାନେ ମଧୁରଭାଷୀ ଓ ଧାର୍ମିକ ପ୍ରବୃତ୍ତିର ହୋଇଥାନ୍ତି। ଏମାନେ ଈଶ୍ୱର ବିଶ୍ୱାସୀ ହୋଇ ନିତ୍ୟ ପୂଜାପାଠ କରନ୍ତି। ଏମାନଙ୍କ ଗୃହସ୍ଥ ଜୀବନରେ ସୁଖ ଶାନ୍ତି ଆସେ। ଏହି ରାଶିର କେତେକ ମହିଳା ସରକାରୀ ଚାକିରିରେ ଅଗ୍ରଣୀ ହୋଇଥାନ୍ତି। ତୁଳା ରାଶିରେ ଜନ୍ମ କେତେକ ମହିଳା ସଙ୍ଗ ଦୋଷରୁ ଖରାପ କାମ କରୁଥିବାରୁ ସେମାନେ ଅଶାନ୍ତିରେ ଜୀବନଯାପନ କରିଥାନ୍ତି। କେତେକ ମହିଳା ଓକିଲ, ଡାକ୍ତର ଓ ଶିକ୍ଷୟିତ୍ରୀ ହୋଇ ସମ୍ମାନ ଲାଭ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଶୁଭାଶୁଭ ଫଳ ବିଷୟରେ। ଆପଣମାନଙ୍କ ପାଇଁ ଶୁଭ ରାଶି ଗୁଡ଼ିକ ହେଲା ବୃଷ, ମିଥୁନ, କନ୍ୟା, ମକର ଓ କୁମ୍ଭ। କର୍କଟ ଓ କୁମ୍ଭ ରାଶିଠାରୁ ଆପଣମାନେ ସାହାଯ୍ୟ ସହଯୋଗ ପାଇବା ସହ ବନ୍ଧୁତ୍ୱ ଓ ପ୍ରେମରେ ସଫଳତା ପାଇପାରିବେ। ଧନୁ, ମେଷ ଓ ମକର ରାଶି ଆପଣମାନଙ୍କ ପାଇଁ ମଧ୍ୟମ ଶୁଭପ୍ରଦ ହୋଇଥିବା ବେଳେ କନ୍ୟା, ମିଥୁନ, ତୁଳା ରାଶି ଅଶୁଭ ହୋଇଥାନ୍ତି। ଆପଣମାନଙ୍କ ପାଇଁ ଶୁଭ ଅଙ୍କ ଗୁଡ଼ିକ ହେଲା 6 ଓ 8। ଏହି ଅଙ୍କକୁ ଉପଯୋଗ କଲେ ଆପଣମାନେ ଆଶାନୁରୂପ ସଫଳତା ପାଇପାରିବେ। ବୁଧବାର ଓ ଶୁକ୍ରବାର ଆପଣଙ୍କ ପାଇଁ ଶୁଭ ଅଟେ। ଶୁକ୍ରବାର ଅତ୍ୟନ୍ତ ଶୁଭଦାୟକ। ଏହି ଦିନମାନଙ୍କରେ ଯେକୌଣସି କାମ ଆରମ୍ଭ କରନ୍ତୁ କିମ୍ବା ଏହି ଅଙ୍କର ବ୍ୟକ୍ତିଙ୍କ ସହିତ ମିତ୍ରତା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ହେବ। ଆପଣଙ୍କ ପାଇଁ ଘାତବାର ହେଉଛି ଶନିବାର, ଘାତ ନକ୍ଷତ୍ର ହେଉଛି ହସ୍ତା, ଘାତ ଚନ୍ଦ୍ର ହେଉଛି ମେଷ, ଘାତ ଲଗ୍ନ ହେଉଛି ବୃଷ, ଘାତ ମାସ ହେଉଛି ମାର୍ଗଶିର। ଏହି ସମୟରେ ସତର୍କର ସହ କାମ କରିବା ଉଚିତ। ଶୁଭ ମାସ ଗୁଡ଼ିକ ହେଲା ଜୁନ, ଜୁଲାଇ, ଅଗଷ୍ଟ ଓ ଡିସେମ୍ବର ମାସ। ଧଳା ଓ ଗୋଲାପୀ ରଙ୍ଗ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ଏହାଛଡ଼ା କଳା ଓ ନୀଳ ରଙ୍ଗକୁ ସବୁ ଜାଗାରେ ଉପଯୋଗ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିପାରିବ। ତୁଳା ରାଶିର ଅଧିପତି ଗ୍ରହ ଶୁକ୍ର ହୋଇଥିବାରୁ ଏମାନଙ୍କ ପାଇଁ ଭାଗ୍ୟଶାଳୀ ରତ୍ନ ହେଲା ହୀରା। ଏହାକୁ ଧାରଣ କଲେ ଗ୍ରହର ଅନୁକୂଳ ପ୍ରଭାବ ପଡ଼ିଥାଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। ଏହାଛଡ଼ା ଏହାର ବିକଳ୍ପ ଉପରତ୍ନ ଭାବେ ଆପଣ ଜର୍କିନ୍ ଓ ଓପେଲ ମଧ୍ୟ ଧାରଣ କଲେ ସୁଫଳ ପାଇପାରିବେ। ମାନ ସମ୍ମାନରେ ବୃଦ୍ଧି କରିବାକୁ ଚାହୁଁଥିଲେ ଆପଣ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହା ସହ ଛଅମୁଖୀ କିମ୍ବା 14ମୁଖୀ ରୁଦ୍ରାକ୍ଷ ବିଧିପୂର୍ବକ ଧାରଣ କରିପାରିବେ। ଆପଣଙ୍କ ରାଶିର ଇଷ୍ଟଦେବୀ ହେଉଛନ୍ତି ଭଗବାନ ବିଷ୍ଣୁ ଓ ମହାଲକ୍ଷ୍ମୀ। ଏମାନଙ୍କର ପୂଜା ଅର୍ଚ୍ଚନା କଲେ ଜୀବନରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ଲାଭ ହେବ। ଆପଣଙ୍କ ପାଇଁ ମା ନୀଳ ସରସ୍ୱତୀଙ୍କ ପୂଜା କରିବା ଦ୍ୱାରା ବିଦ୍ୟା ଓ ଜ୍ଞାନର ଅଧିକାରୀ ମଧ୍ୟ ହୋଇପାରିବେ। ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ଓ ଦୁର୍ଗା ଚାଳିଶା ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ଯନ୍ତ୍ର ଗୁଡ଼ିକ ହେଲା ଶ୍ରୀଯନ୍ତ୍ର, କୁବେର ଯନ୍ତ୍ର ଓ ନୀଳ ସରସ୍ୱତୀଙ୍କର ଯନ୍ତ୍ର ସ୍ଥାପନ କରି ପୂଜା ଅର୍ଚ୍ଚନା କରନ୍ତୁ ଓ ଏମାନଙ୍କର ମନ୍ତ୍ର ମଧ୍ୟ ଜପି ପାରିଲେ ଆପଣଙ୍କ ପାଇଁ ଅତି ଉତ୍ତମ ହେବ। ଏହାର କବଚ ଧାରଣ କରିବା ଦ୍ୱାରା ମଧ୍ୟ ଆପଣ ଶୀଘ୍ର ସଫଳତା ପାଇପାରିବେ। ତୁଳା ରାଶିରେ ଜନ୍ମିତ ସ୍ତ୍ରୀ ପୁରୁଷମାନଙ୍କୁ ମୂତ୍ର ରୋଗ, ଚର୍ମ ରୋଗ, ଧାତୁ ବିକାର, ମଧୁମେହ ଓ ମାନସିକ ରୋଗ ଆଦି ହୋଇଥାଏ। ନିଜର ଖାଦ୍ୟପେୟକୁ ସଂଯମ କରନ୍ତୁ। ଏହି ରୋଗର ନିବାରଣ ପାଇଁ ଆପଣମାନେ 8ମୁଖୀ, 10ମୁଖୀ ଓ 12ମୁଖୀ ଗୋଟିଏ ଲେଖାଏଁ ରୁଦ୍ରାକ୍ଷ ସଂଗ୍ରହ କରି ତାକୁ ପ୍ରାଣ ପ୍ରତିଷ୍ଠା କରାଇ ଗଳାରେ କିମ୍ବା ବାହୁରେ ଧାରଣ କରିବା ଉଚିତ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନେ ବିଭିନ୍ନ ସମସ୍ୟାର ମୁକ୍ତି ପାଇଁ କେଉଁ ସବୁ ପ୍ରତିକାରମାନ କରିବେ। ପ୍ରତିଦିନ ସକାଳୁ ସ୍ନାନ ପରେ ଶୁକ୍ର ମହାଗ୍ରହଙ୍କ ବୀଜ ମନ୍ତ୍ର ଓମ୍ ଦ୍ରାଂ ଦ୍ରିଂ ଦ୍ରୁମ୍ ସ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 108 ଥର ପାଠ କରନ୍ତୁ। ଏହି ରାଶିର ବ୍ୟକ୍ତିମାନେ ବେଲଗଛ ଲଗାଇ ଏହାର ଫଳ ଓ ଫୁଲକୁ ମହାଦେବଙ୍କୁ ଅର୍ପଣ କରନ୍ତୁ। ବେଲଗଛ ଯେତେ ବୃଦ୍ଧି ହେବ, ଆପଣଙ୍କ ଜୀବନରେ ମାନ ସମ୍ମାନ ପ୍ରତିଷ୍ଠା ସେତେ ବୃଦ୍ଧି ପାଇବ। ପ୍ରତିଦିନ ଘରେ ଘିଅ ଦୀପ ଜାଳନ୍ତୁ। ଗାଈକୁ ଦାନା ଖାଇବାକୁ ଦିଅନ୍ତୁ। ଗଣେଶଙ୍କୁ ପୂଜା ଉପାସନା କରନ୍ତୁ। ଶନିବାର ଦିନ ସୋରିଷ କିମ୍ବା ତିଳ ଦାନ କରନ୍ତୁ। ଶୁକ୍ଳପକ୍ଷ ଶୁକ୍ରବାର ଦିନ କୌଣସି ଏକ ବ୍ରାହ୍ମଣଙ୍କୁ ଦହି, କର୍ପୂର, ଘିଅ ଓ ଧଳା ଲୁଗା ଦାନ କରନ୍ତୁ। ଶ୍ୱେତ ଚନ୍ଦନ ଲଗାନ୍ତୁ ଓ ସୁବାସିତ ଅତର ବ୍ୟବହାର କରନ୍ତୁ। ରୂପାର ମୁଦ୍ରା ନିଜ ପାଖରେ ସବୁବେଳେ ରଖନ୍ତୁ। ଯଦି ଧନମାର୍ଗ ଅବରୁଦ୍ଧ ହୋଇଥାଏ, ତେବେ କେଶର ତଥା ହଳଦୀ ଚନ୍ଦନର ତିଳକ ମୁଣ୍ଡରେ ଲଗାଇଲେ ଧନଲାଭ ହୋଇଥାଏ। କୃଷ୍ଣଙ୍କର ପୂଜା କରନ୍ତୁ। ପୂଜାରେ ଧଳା ପୁଷ୍ପ ବ୍ୟବହାର କରନ୍ତୁ। ଏମାନେ ମହାଲକ୍ଷ୍ମୀ କବଚ ଧାରଣ କରନ୍ତୁ ଓ ପ୍ରତିଦିନ ମନ୍ତ୍ର ପାଠ କରନ୍ତୁ। ପ୍ରତିଦିନ ମହାଲକ୍ଷ୍ମୀଙ୍କର ମନ୍ତ୍ର ପାଠ କରନ୍ତୁ। କନକଧାରା ସ୍ତୋତ୍ର, ଶ୍ରୀସୂକ୍ତ ପ୍ରତ୍ୟହ ପାଠ କରନ୍ତୁ।
ମହାଲକ୍ଷ୍ମୀଙ୍କର କବଚ ବିଧିପୂର୍ବକ ଧାରଣ କରନ୍ତୁ, କୁବେର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଓ କୁବେର ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା କରି ଘରେ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ଆପଣ ଲଗାଇ ପାରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଅନ୍ୟ ରାଶିଗୁଡ଼ିକ ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ I button ଉପରେ କ୍ଲିକ୍ କରି ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।